आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ମୁଁ ତମ ପାଇଁ ଚୁଜ୍ କରିଛି।
ତମେ ସତ କହୁଛ?
ଆରେ ହଁ, ସିରିୟସଲି। ଏଇଟା ହଉଛି ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ଶୁଭ୍ରାର ବାହାଘର ଦିନ ତମେ ଏଇଟା ପିନ୍ଧିବ।
ଦେଖିଲ, ଏଇଥିପାଇଁ ମୁଁ ସେତେବେଳେ ତମକୁ କହୁଥିଲି କି ତମକୁ ଭାସ୍କରଙ୍କ ସହିତ ଜମା ବି କମ୍ପେୟାର କରିହବନି। ଭାସ୍କର କଣ ଏମିତି ସରପ୍ରାଇଜ ଦେଇପାରିବେ? ଆଚ୍ଛା, ମୁଁ ଟ୍ରାଏ କରିକି ଦେଖୁଛି। Thank you.
ନିଅନ୍ତୁ ନିଅନ୍ତୁ, ଆପଣମାନଙ୍କ ପାଇଁ ଗରମ ଗରମ ଚା ଆଉ ପକୁଡ଼ି ନେଇ ଆସିଛି। ଅଜା, ଚା ନିଅନ୍ତୁ। ଆପଣ ଦି ଜଣଙ୍କୁ ଏଠି ଚେସ୍ ଖେଳିବାର ଦେଖିଲି ତ, ସେଥିପାଇଁ ଭାବିଲି ଚା ସହିତ ଟିକେ ଗରମ ଗରମ ପକୁଡ଼ି ବି ଛାଣିକି ନେଇ ଆସିବି।
Thank you ଶିଖା, ଇଏ ଖେଳ ସହ ଏଇଟା ନିହାତି ଦରକାର ଥିଲା।
ହେଲେ ତୁ ରୋଷେଇ ଘରକୁ କାହିଁ ଗଲୁ?
ହଁ, ଉଦିତ ଠିକ କଥା ପଚାରୁଛି।
ଘରେ ତ ଆଉ କେହି ବି ନାହାନ୍ତି, ତାହେଲେ ଏସବୁ ଆପଣମାନଙ୍କ ପାଇଁ କିଏ ବନେଇଥାନ୍ତା ଯେ?
ଏ ଆଦର୍ଶ, ଏ ଶୁଣ ଶୁଣ ଶୁଣ, ଦେଖ ଶିଖା ଯାଇକି ରୋଷେଇ ଘରେ କାମ କରୁଥିଲା।
ଦେଖୁନୁ, ସେ ଆମ ପାଇଁ ଚା ବନେଇକି ଆଣିଛି, ତା ସହିତ ପକୁଡ଼ି ବି ନେଇକି ଆସିଛି।
ଏଥିରେ ଏମିତି କହିବାରେ କ'ଣ ଅଛି ମାମୁଁ? ତାଙ୍କର ମନ ହେଇଥିବ, ସେଥିପାଇଁ ସେ ବନେଇ ଦେଇଛନ୍ତି। ତମେ ଆଉ ଏତେ ଚିନ୍ତା ନ କରି ଚାହା ପକୁଡ଼ି ଖାଇଦିଅ, ମୁଁ ଆସୁଛି।
ଆଦର୍ଶ, ତମେ କୁଆଡ଼େ ଯାଉଛ? ତମର ମନେ ଅଛି ନା ନାଇଁ ମୋର ଆଜି ଚେକଅପ୍ ପାଇଁ ଯିବାର ଅଛି?
ସରି ଶିଖା, ମୁଁ ତମ ସହିତ ଯାଇପାରିବିନି। ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ସେଠିକି ଯିବାକୁ ପଡ଼ିବ।
ଆରେ ଯାଇପାରିବିନି ବୋଲି ଏମିତି କେମିତି କହିଦେଉଛୁ? ତାକୁ ଚେକଅପ୍ ପାଇଁ ନେଇଯିବାଟା ତୋର ରେସ୍ପନ୍ସିବିଲିଟି।
ଶୁଣୁ, ବାକି କାମ ସବୁ ପଛରେ ହେବ, ଆଗେ ତାକୁ ଡାକ୍ତର ପାଖକୁ ନେଇକି ଯା।
ନାଇଁ ଅଜା, ଆଜି ଯେଉଁ କାମଟି ଅଛି ସେଟାକୁ ପୋଷ୍ଟପୋନ୍ କରିହେବନି। ମୁଁ ଶିଖାଙ୍କ ପାଇଁ ଆଉ କେବେ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇନେବି। ଆସୁଛି।
ଚାଲ ଚାଲ, ଆଗକୁ ବଢ଼, ଏବେ ତୋ ପାଳି।
ଆଜି ଆଦର୍ଶ ମୋ ସହିତ ନ ଗଲେ ବି ମୁଁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯେମିତି ହେଲେ ବି ଯିବି।
ମା, ଏଇ ଶାଢ଼ୀଟା ଶୁଭ୍ରାଙ୍କ ଉପରେ ବଢିଆ ଦେଖାଯାଉଛି। ଦେଖ ଭାସ୍କର, ତମେ ଯଦି ଶୁଭ୍ରାଙ୍କ ପାଇଁ କିଛି ଶାଢ଼ୀ କିଣିବାକୁ ଚାହୁଁଛ ନା, ତମେ ତାଙ୍କୁ କେତେବେଳେ ଏକଲା ନେଇକି ଆସିବ, ତମ ମନ ପସନ୍ଦ ଶାଢ଼ୀ ବି କିଣିକି ଦବ। କିନ୍ତୁ ଏବେ ଆମେ ଯୋଉ ସବୁ ଶାଢ଼ୀ ଦେଖୁଛୁ ସେଟା ଆମ ଘର ତରଫରୁ ଶୁଭ୍ରାଙ୍କ ପାଇଁ ଯିବ ବାହାଘରରେ। ତ ଏବେ ଆଟଲିଷ୍ଟ ଆମକୁ ଆମ ଚଏସ୍ରେ ଟିକେ କିଣିବାକୁ ଦିଅ।
ହଁ, ଠିକ୍ ଅଛି, ଆପଣ ଆପଣଙ୍କ ଚଏସ୍ରେ ଶାଢ଼ୀ କିଣନ୍ତୁ, କିନ୍ତୁ ଏସବୁ ଶାଢ଼ୀ ତ ଶୁଭ୍ରା ବାହାଘର ପରେ ପିନ୍ଧିବେ ନା, ମାନେ ତାଙ୍କୁ ତ ମୋ ଚଏସ୍ରେ ସଜ ହେବାକୁ ପଡ଼ିବ। ମୁଁ ଠିକ୍ କହିଲି ନା ଶୁଭ୍ରା?
ହଁ, ଏଇଟା ଆମେ ନବା। ଆଉ କିଛି ଫ୍ୟାନ୍ସି ଶାଢ଼ୀ ଦେଖେଇଦେବେ।
ରେଖା।
ହଁ?
ଆସିଲ।
କିଛି କାମ ଥିଲା?
ଆସୁନ।
ମା, ମୁଁ ଟିକେ ଆସୁଛି।
ଜାଣିଛ ଭାସ୍କର, ମୋ ପୁଅ ବୋହୂ ନା ପରସ୍ପରକୁ ବହୁତ ଭଲ ପାଆନ୍ତି। ସେମାନେ ଦରକାର ପଡ଼ିଲେ ପରସ୍ପର ପାଇଁ ଜୀବନ ବି ଦେଇ ଦେଇପାରିବେ। ମୁଁ ଚାହୁଁଛି ତମେ ଆଉ ଶୁଭ୍ରା ବି ପରସ୍ପରକୁ ଠିକ ସେଇଭଳି ଭଲ ପାଅ।
ଆଜ୍ଞା।
ଦେଖିଲ, ଏଇ ଶାଢ଼ୀଟା ଭଲ ଲାଗୁଛି ନା ନାଇଁ?
ଆରେ ବାह, ବହୁତ ସୁନ୍ଦର ହେଇଛି। ଶୁଭ୍ରାଙ୍କ ଉପରେ ନା ଏଇ କଲରଟା ବହୁତ ବଢିଆ ମାନିବ।
ଶୁଭ୍ରା ପାଇଁ ନୁହଁ, ଏଇଟା ମୁଁ ତମ ପାଇଁ ଚୁଜ୍ କରିଛି।
ତମେ ସତ କହୁଛ?
ଆରେ ହଁ, ସିରିୟସଲି। ଏଇଟା ହଉଛି ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ଶୁଭ୍ରାର ବାହାଘର ଦିନ ତମେ ଏଇଟା ପିନ୍ଧିବ।
ଦେଖିଲ, ଏଇଥିପାଇଁ ମୁଁ ସେତେବେଳେ ତମକୁ କହୁଥିଲି କି ତମକୁ ଭାସ୍କରଙ୍କ ସହିତ ଜମା ବି କମ୍ପେୟାର କରିହବନି। ଭାସ୍କର କଣ ଏମିତି ସରପ୍ରାଇଜ ଦେଇପାରିବେ? ଆଚ୍ଛା, ମୁଁ ଟ୍ରାଏ କରିକି ଦେଖୁଛି। Thank you. ମତେ ଯାହା ଲାଗୁଛି ଶୁଭ୍ରା ଏସବୁ ଜମା ପସନ୍ଦ କରୁନାହାନ୍ତି।
ଭାସ୍କର ପ୍ଲିଜ, ତମେ ଟିକେ ମୋଠୁ ଦୂରେଇକି ରୁହ।
ଆମେ କାଲି ଯାହା କଥା ହେଇଥିଲେ ସେ କଥା ତମେ ଏତେ ଜଲ୍ଦି ଭୁଲିଗଲ? ତମେ କ'ଣ ମୋତେ ଦୂରେଇକି ଛିଡ଼ା ହେବାକୁ କହୁଛ? ତା ମାନେ ତମେ ସେ ଓକିଲକୁ ଏପର୍ଯ୍ୟନ୍ତ ଭୁଲିନ। ଠିକ୍ ଅଛି, ମୋତେ ସମସ୍ତଙ୍କୁ ଏ କଥା ଜଣେଇ ଦେବାକୁ ପଡ଼ିବ।
ନା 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 ଭାସ୍କର,
ତାହେଲେ ଠିକ୍ ଅଛି, ମୋତେ ମୋ କାମ କରିବାକୁ ଦିଅ।
ଭାଗ୍ୟ, ମୁଁ ଟିକେ ଆସୁଛି। ଏସବୁ କ'ଣ ଭାସ୍କର? ଏଇଟା ଦୋକାନଟା ନା, ଆଉ ଏଠିକି ଶୁଭ୍ରାଙ୍କ ପରିବାରର ବଡ଼ ଲୋକମାନେ ବି ଆସିଛନ୍ତି, ତାଙ୍କ ମା, ପିଇସି, ବଡ଼ ଭାଇ, ଭାଉଜ। ଆଉ ମୁଁ ସେତେବେଳୁ ଦେଖୁଛି ତମେ ତାଙ୍କର ବହୁତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛ। ଏସବୁ ତ ଠିକ୍ କଥା ନୁହଁ। ସେମିତିରେ ବି ତମ ଦି ଜଣଙ୍କର ଏଯାଏଁ ବାହାଘର ବି ହେଇନି, ଆଉ ବାହାଘର ପୂର୍ବରୁ ଏସବୁ ମତେ କାହିଁ ଟିକେ ଠିକ୍ ଲାଗୁନି।
ସରି ଭାଉଜ, ବାହାଘର ଆଗରୁ ଏମିତି ଭୁଲ ମୋ ଦ୍ୱାରା ଆଉ କେବେ ବି ହବନି।
Thank you so much.
ଭାସ୍କର, ଟିକେ ଆସିଲ।
ଏସବୁ କ'ଣ ଶୁଭ୍ରା? ମତେ ଏମିତି କାହିଁକି ଲାଗିଲା ଯେ ଭାସ୍କର ଏଠୁ ଗଲା ପରେ ତମେ ଶାନ୍ତିରେ ନିଶ୍ୱାସ ନେଲ?
ନା ନା ଭାଉଜ, ସେମିତି କିଛି ବି ନାହିଁ। ମତେ ବାସ୍ ସମସ୍ତଙ୍କ ଆଗରେ ଟିକେ ଲାଜ ଲାଗୁଥିଲା, ଆଉ କିଛି ବି କଥା ନାହିଁ। ଭାଉଜ, ମୁଁ ନା ମା ଆଉ ପିଇସିଙ୍କ ପାଖରୁ ଆସୁଛି।
ସାର୍, ଅଧା ପ୍ରପର୍ଟି ଆପଣଙ୍କ ନାଁରେ ହେଇଗଲା।
What about this company? A company କେବେ ମୋ ନାଁରେ ହେଉଛି? ଯେତେ ଜଲ୍ଦି ପାରୁଛ ଏ କାମଟା ବି ତମେ ଶୀଘ୍ର ସାରିଦିଅ।
ଆପଣ ଚିନ୍ତା କରନ୍ତୁନି, ତାର ଆରେଞ୍ଜମେଣ୍ଟ ବହୁତ ଜଲ୍ଦି ହେଇଯିବ। ଏ ଭିତରେ ବି ଘରେ ଗୋଟେ ବାହାଘର ଅଛି, ତ ସମସ୍ତେ ସେଥିରେ ବ୍ୟସ୍ତ ରହିବେ। ତା ଭିତରେ ସୁଯୋଗ ଦେଖି ମୁଁ ଏ କାମଟା କରିଦେବି।
ସୁଯୋଗ ଦେଖି କାମଟା ତ ହେଇଯିବ, କିନ୍ତୁ ଯଦି କୌଣସି କଥା ପାଇଁ ଶୁଭ୍ରାର ବାହାଘର ଭାସ୍କରଙ୍କ ସହିତ ନ ହୁଏ, ତାହେଲେ ସିଏ ମୋତେ ବାକି ତକ ଟଙ୍କା ଦେବେନି।